ପ୍ରଥମ ଖବର, ଚାଷୀଙ୍କୁ ମିଳିବ 90% ସବସିଡି, ସରକାର ଆରମ୍ଭ କଲେ ନୂଆ ଯୋଜନା। ଦେଶର ଲକ୍ଷ ଲକ୍ଷ କୃଷକଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ଏବଂ କୃଷକଙ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସରକାର ଏକ ନୂଆ ସ୍କିମ୍ ଆଣିଛନ୍ତି। ତେବେ ଏହାଦ୍ୱାରା କୃଷକ 90% ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଦେଶର କୋଟି କୋଟି କୃଷକ ଏହି ଯୋଜନାରେ ଉପକୃତ ହୋଇପାରିବେ ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନା ହେଉଛି ପିଏମ୍ କୁସୁମ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ କୃଷକଙ୍କୁ ସୌର ପମ୍ପ ସ୍ଥାପନ କରିବା ପାଇଁ ସୁବିଧା ଯୋଗାଇ ଦିଆଯିବ। ପିଏମ୍ କୁସୁମ ଯୋଜନା ଦ୍ୱାରା କୃଷକମାନେ ସୌରଶକ୍ତି ବ୍ୟବହାର କରି ସ୍ୱଳ୍ପ ମୂଲ୍ୟରେ ଭଲ ଫସଲ ଅମଳ କରିପାରିବେ। କୃଷକମାନଙ୍କୁ ନିଜ ଜମିରେ ସୌର ପ୍ୟାନେଲ ସ୍ଥାପନ କରିବା ପାଇଁ ଏହି ଯୋଜନା ଖୁବ୍ ସହାୟକ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆଉ 2 ଦିନ ସବୁ ସ୍କୁଲ ଛୁଟି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ସାରା ରାଜ୍ୟରେ ପ୍ରଚଣ୍ଡ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ବାରିପଦା, ଝାରସୁଗୁଡ଼ା ସମେତ ରାଜଧାନୀ ଭୁବନେଶ୍ୱର ଓ କଟକରେ ମଧ୍ୟ ଦିନର ତାପମାତ୍ରା ରାଜ୍ୟବାସୀଙ୍କୁ କଲବଲ କରୁଛି। ତେଣୁ ଏହି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ସ୍କୁଲକୁ ଆଉ 2 ଦିନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। 19 ଏବଂ 20 ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟିର ଅବଧି ଆଉ 2 ଦିନ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଆଉ 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ, ସୂଚନା ଦେଲେ ଲୋକସମ୍ପର୍କ ଅଧିକାରୀ। ସମ୍ବଲପୁରବାସୀଙ୍କୁ ଆଜି ବି ମିଳିବନି ଇଣ୍ଟରନେଟ୍ ସେବା। ସହରରେ ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲାପାଳ। ଆଜି ଦିନ 10ଟାରେ ଇଣ୍ଟରନେଟ୍ ସେବା ଉପରେ ଲାଗିଥିବା କଟକଣା ସରୁଥିଲା। ଦୀର୍ଘ 5 ଦିନ ଧରି ଇଣ୍ଟରନେଟ୍ ସେବାରୁ ସମ୍ବଲପୁରବାସୀ ବଞ୍ଚିତ ଥିବାରୁ ଆଜି କଟକଣା ହଟିବ ବୋଲି ଆଶା କରାଯାଉଥିଲା। ହେଲେ ଏହି ଅବଧିକୁ ଆଉ 24 ଘଣ୍ଟା ବୃଦ୍ଧି କରିଛି ଜିଲ୍ଲା ପ୍ରଶାସନ। ଇଣ୍ଟରନେଟ୍ ସେବା ବନ୍ଦ ଥିବାରୁ ସମ୍ବଲପୁରବାସୀ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ 2023ରେ ଏମ୍ଏସ୍ ଧୋନିଙ୍କ ଉପରେ ଲାଗିବ ବ୍ୟାନ୍, ଚେନ୍ନାଇକୁ ଚେତାବନୀ ଦେଲେ ସେହବାଗ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ରୋମାଞ୍ଚକ ମ୍ୟାଚ୍ରେ ମାତ୍ ଦେଇ ପଏଣ୍ଟ ଟେବୁଲରେ ତୃତୀୟକୁ ଉଠିଛି ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇର ଦମଦାର ବ୍ୟାଟିଂ ସହ ଭଲ ବୋଲିଂ ଯୋଗୁଁ ଏହି ମ୍ୟାଚ୍ରେ ବିଜୟ ସମ୍ଭବ ହୋଇପାରିଛି। କିନ୍ତୁ ଏହାପରେ ମଧ୍ୟ ଧୋନି ବାହିନୀ ଦଳର ବୋଲିଂ ବିଭାଗକୁ ନେଇ ଚିନ୍ତା ରହିଛି। ବର୍ତ୍ତମାନ ସୁଦ୍ଧା ଧୋନିଙ୍କ ବୋଲିଂ ଡିପାର୍ଟମେଣ୍ଟ ଦୁର୍ବଳ ମନେ ହେଉଛି। ତେବେ ଏହା ମଧ୍ୟରେ ଦଳ ଆଗକୁ ଅଧିନାୟକଙ୍କ ବିନା ମଇଦାନକୁ ଓହ୍ଲାଇପାରେ ବୋଲି ଚେତାବନୀ ଦେଇଛନ୍ତି ଭାରତର ପୂର୍ବତନ ଖେଳାଳି ବୀରେନ୍ଦ୍ର ସେହବାଗ। ଚେନ୍ନାଇର ବୋଲର ଲଗାତାର ଅତିରିକ୍ତ ରନ୍ ଲୁଟାଇ ଚାଲିଛନ୍ତି। ଏହାକୁ ନେଇ ସେହବାଗ କହିଛନ୍ତି ଯେ ଯଦି ବୋଲର ଏଭଳି ଭାବରେ ବୋଲିଂ କରନ୍ତି, ତେବେ ସ୍ଲୋ ଓଭର ରେଟ୍ ଯୋଗୁଁ ଏମ୍ଏସ୍ ଧୋନିଙ୍କ ଉପରେ ବ୍ୟାନ୍ ଲାଗିପାରେ ବୋଲି ସେହବାଗ କହିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିର୍ଦ୍ଦେଶ, ପାନ୍ କାର୍ଡ ଯୋଗୁଁ ଏବେ ଏହି ଲୋକଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ଦେଶରେ ଲୋକମାନଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ଦିଆଯାଇଛି। ଏହି ପ୍ରମାଣପତ୍ର ମାଧ୍ୟମରେ ଅଲଗା ଅଲଗା କାମ କରାଯାଇଥାଏ। ସେହିପରି ଏହି ପ୍ରମାଣପତ୍ରରେ ଆଧାର କାର୍ଡ ମଧ୍ୟ ସାମିଲ ରହିଛି। ପାନ୍ କାର୍ଡ ମଧ୍ୟରେ ଦେଶରେ ଆର୍ଥିକ କାରବାର କରାଯାଇଥାଏ। ଏଥିସହ ସରକାରଙ୍କ ଟିକସ ଦାୟିତ୍ୱର ନିର୍ଣ୍ଣୟ କରିବାକୁ ପାନ୍ କାର୍ଡ ବିବରଣୀ ମାଧ୍ୟମରେ ପ୍ରାପ୍ତ ସୂଚନା ଉପରେ ସରକାର ନିର୍ଭର କରନ୍ତି। ତଥାପି ପାନ୍ କାର୍ଡ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ଧ୍ୟାନ ରଖିବା ଉଚିତ, ନଚେତ୍ ଆପଣଙ୍କୁ ଜରିମାନାକୁ ଦେବାକୁ ପଡ଼ିପାରେ। ଯେଉଁମାନଙ୍କର ଏକରୁ ଅଧିକ କିମ୍ବା ନକଲ ପାନ୍ କାର୍ଡ ଅଛି, ସେମାନେ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଡବଲ ଆବେଦନ ହେତୁ ଅନେକ ଥର ପାନ୍ କାର୍ଡ ଦୁଇଥର ପ୍ରଦାନ କରାଯାଇପାରେ। ଏହି ପରିସ୍ଥିତିରେ ଲୋକମାନେ ଏହି ସ୍ଥିତିକୁ ଏଡ଼ାଇବା ଉଚିତ। ପରବର୍ତ୍ତୀ ଖବର, ଏବେ ଆଉ ମାଫିଆ ଧମକ ଦେଇପାରିବେ ନାହିଁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଏବେ ରାଜ୍ୟରେ କେଉଁ ମାଫିଆ ଆଉ କାହାକୁ ଧମକ ଦେଇପାରିବେ ନାହିଁ। ଯେଉଁମାନେ ପୂର୍ବରୁ ଉତ୍ତରପ୍ରଦେଶ ପରିଚୟ ପାଇଁ ସଙ୍କଟ ଥିଲେ, ଏବେ ସେହିମାନଙ୍କର ସଙ୍କଟ ବଢ଼ିବାରେ ଲାଗିଛି। ଲକ୍ଷ୍ନୌରେ ଲୋକଭବନଠାରେ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ସେ କହିଛନ୍ତି ଯେ ଉତ୍ତରପ୍ରଦେଶରେ 2007ରୁ 2012 ମଧ୍ୟରେ 365ଟି ଦଙ୍ଗା ହୋଇଥିଲା। 2012 ମସିହା ପରଠାରୁ 2017 ଯାଏଁ ମୋଟ 700ରୁ ଅଧିକ ଦଙ୍ଗା ହୋଇଥିଲା। ହେଲେ 2017 ପରଠାରୁ ଏବେ ଯାଏଁ ଉତ୍ତରପ୍ରଦେଶରେ ଗୋଟିଏ ଦଙ୍ଗା ହୋଇନାହିଁ। 2017 ପରଠାରୁ ଏବେ ଯାଏଁ ଉତ୍ତରପ୍ରଦେଶରେ ଥରେ ହେଲେ କର୍ଫ୍ୟୁ ଲଗାଇବାର ଆବଶ୍ୟକତା ପଡ଼ିନାହିଁ। ଯୋଗୀ ଆହୁରି କହିଛନ୍ତି ଯେ କିଛି ଜିଲ୍ଲାର ନାମ ଶୁଣି ହିଁ ଲୋକମାନେ ଡରୁଥିଲେ। ହେଲେ ଆଜି ଲୋକମାନେ ଉକ୍ତ ଜିଲ୍ଲାଗୁଡ଼ିକରେ ଡରୁନାହାନ୍ତି। ଉତ୍ତରପ୍ରଦେଶର ପୁଞ୍ଜି ବିନିଯୋଗ କରୁଥିବା ଲୋକମାନେ ସୁରକ୍ଷିତ ଭାବେ ପୁଞ୍ଜି ନିବେଶ କରୁଛନ୍ତି।